ଗୋପାଳପୁର ବେଳାଭୂମି ମହୋତ୍ସବକୁ ନେଇ ଶୁକ୍ରବାର ସନ୍ଧ୍ୟା ସମୟରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା। ପ୍ରେସମିଟ୍ ବେଳେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଡୁଡାପିଡି କୀର୍ତ୍ତି ୱାସଞ୍ଜି, ବିଏମ୍ସି କମିଶନର ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ସି, ବ୍ରହ୍ମପୁର ଏସ୍ପିଡି ଶ୍ରବଣ ବିବେକ ଏମ୍ ଉପସ୍ଥିତ ରହିଥିଲେ। ଏହି ବର୍ଷ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବା ନିମନ୍ତେ ପଲ୍ଲିଶ୍ରୀ ମେଳା, ମୀନା ବଜାର, ବିଭିନ୍ନ ଦେଶୀ ଖାଦ୍ୟ ଷ୍ଟଲ୍, ବିଜୁ ଆଡଭେଞ୍ଚର ପାର୍କ ସବୁ ବୁଲାବୁଲି କରି ମଜା ନେଇପାରିବେ। ମହୋତ୍ସବ 5 ଦିନ ସନ୍ଧ୍ୟା 5ଟା ସମୟରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ସହ ଅଲିଉଡ୍, ବଲିଉଡ୍ ଇଣ୍ଡଷ୍ଟ୍ରି ତାରକାଙ୍କ ଗୀତ, ନୃତ୍ୟ ଓ ଅଭିନୟ ଦର୍ଶକମାନେ ଉପଭୋଗ କରିପାରିବେ। ବେଳାଭୂମି ମହୋତ୍ସବ ହେବାକୁ ଏକ ସପ୍ତାହ ରହିଥିବା ବେଳେ ସମସ୍ତ କାର୍ଯ୍ୟ ଶୀଘ୍ର କିପରି ସରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ମହୋତ୍ସବ ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ଓ ପୋଲିସ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ାକଡ଼ି ନଜର ରଖିବା ସହ ପର୍ଯ୍ୟଟକମାନେ ସୁବିଧାରେ ଗାଡ଼ି ପାର୍କିଂ କରିପାରିବେ ତା ନେଇ ଆଲୋଚନା ହୋଇଥିଲା। ଏହି ପ୍ରେସମିଟ୍କୁ ଗଞ୍ଜାମ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା ପରିଚାଳନା କରିଥିଲେ।
ଯାହାକି ଅନୁଷ୍ଠିତ ହେବାକୁ ଯାଉଛି 24 ଡିସେମ୍ବରରୁ 28 ଡିସେମ୍ବର। ଏହି ମହୋତ୍ସବର ଆଜି ପ୍ରେସ୍ ମିଟ୍ରେ ଉପସ୍ଥିତ ଥିବା ଆମ ସମସ୍ତ ମିଡ଼ିଆ ଡିଗ୍ନିଟାରିଜ୍ ମୁଁ ସ୍ୱାଗତ ଜଣାଉଛି।
ଆମେ ଫୋକସ୍ କରିବୁ ଯୋଉ ପାସେସ୍ ଅଛି, ଯୋଉ ଗାଡ଼ି ଭେହିକଲ ପାସ୍ ଆଉ ଇଣ୍ଡିଭିଜୁଆଲ ପାସ୍, ସେ ସବୁ ଆମେ ଏନସିଓର କରିବୁ ଯୋଉମାନେ ଓନ୍ଲି ପାସ୍ ପାଇଛନ୍ତି ସେମାନେ ଆକ୍ସେସ୍ କରିବା ପାଇଁ। ଆଉ ଏଇଟା ଯେହେତୁ ଗୋଟେ ବହୁତ ଏକ୍ସପେକ୍ଟେସନ୍ସ ଅଛି ବିଚ୍ ଫେଷ୍ଟିଭାଲ ଉପରେ, ଆମେ ଆମର ଫୋକସ୍ ରହିବ ଯେତିକି ଦର୍ଶକମାନେ ଆସିବେ।
ବ୍ରହ୍ମପୁରରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ସକାଳ ଖବର।